Hello friends, welcome to my channel Master Tricks. ଆଜି ଆମେ ନ୍ୟାସନାଲ୍ ଏଡୁକେସନ୍ ପଲିସି 2019 ଉପରେ ଡିସ୍କସ୍ କରିବା। ଯେମିତିକି ନାଁରୁ ଆମେ ଜାଣିପାରୁଛେ ଯେ ଏଇଟା ଏଡୁକେସନ୍ ସେକ୍ଟର ସହିତ ଲିଙ୍କ ଅଛି, ରିଲେଟ୍ କରୁଛେ। ତ ଆମେ ଜାଣିଛେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଡିପାର୍ଟମେଣ୍ଟ ଅଛି ବା ଗୋଟେ ମିନିଷ୍ଟ୍ରି ଅଛି, ଯାହାକୁ ଆମେ Ministry of Human Resource and Development ବୋଲି କହୁଛେ। ସେଇଟା ଡିଲ୍ କରେ ଏଡୁକେସନାଲ୍ ଆଫେୟାର ଯାହା ବି ଅଛି, ଏଡୁକେସନ୍ ରିଲେଟେଡ଼୍ ଯେତେ ବି ପଲିସି ଆସେ, ସେ all those policies are dealt by Ministry of Human Resource and Development of Government of India. ଆମେ ଜାଣିଛେ ବର୍ତ୍ତମାନ Ministry of Human Resource and ଡେଭଲପମେଣ୍ଟର present minister ହେଉଛନ୍ତି ରମେଶ ପୋଖରିଆଲ। ଏଠି ମୁଁ ଲେଖିଦେଉଛି ରମେଶ ପୋଖରିଆଲ। ଓକେ, ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଏଡୁକେସନ୍ ପଲିସି ଅଛି, କାହିଁକି ଏଡୁକେସନ୍ ପଲିସି ଆସେ? ଯେତେବେଳେ ଆମ ସରକାର ଚିନ୍ତା କରେ ଯେ ଆମ ଏଡୁକେସନ୍ ସେକ୍ଟରରେ କିଛି ଚେଞ୍ଜ ବା ପରିବର୍ତ୍ତନ କରିବା ପାଇଁ, ସେତେବେଳେ ସେ ଗୋଟେ କମିଶନ ବସାଏ। ଯେମିତିକି ଆମର ଏଇ ଯେଉଁ କରେଣ୍ଟ ଡ୍ରାଫ୍ଟ ଆସିଛି ନ୍ୟାସନାଲ୍ ଏଡୁକେସନ୍ ପଲିସି 2019, ଏହା ପାଇଁ ମଧ୍ୟ ଗୋଟେ କମିଶନ ବସାଇଥିଲା। ସେଇ କମିଶନର ଚେୟାରମ୍ୟାନ୍ ଥିଲେ ଡକ୍ଟର କସ୍ତୁରୀ ରଙ୍ଗନ। ଡକ୍ଟର କସ୍ତୁରୀ ରଙ୍ଗନଙ୍କ ବିଷୟରେ ମୁଁ କିଛି କହିଦେବାକୁ ଚାହେଁ ଆପଣମାନଙ୍କୁ। କସ୍ତୁରୀ ରଙ୍ଗନ ହେଉଛନ୍ତି ଆମର ଇସ୍ରୋର, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁ ଇସ୍ରୋ ଥିଲା ଅଛି ଆମର, ସେ ଇସ୍ରୋର ଇଏ କିଛି ବର୍ଷ ପାଇଁ ହେଡ଼୍ ଥିଲେ ଏବଂ ତତ୍ସହିତ JNU university ଯେଉଁ ଦିଲ୍ଲୀରେ ଅଛି, ତାହାର ମଧ୍ୟ ଏ ଚାନ୍ସେଲର ଥିଲେ। ବର୍ତ୍ତମାନ ଡକ୍ଟର କେ କସ୍ତୁରୀ ରଙ୍ଗନ ରାଜସ୍ଥାନ ସେଣ୍ଟ୍ରାଲ ୟୁନିଭର୍ସିଟି ଏବଂ NIITର ଚାନ୍ସେଲର ମଧ୍ୟ ଅଛନ୍ତି। ତ ଏଇ ଯେଉଁ ଡକ୍ଟର କେ କସ୍ତୁରୀ ରଙ୍ଗନଙ୍କ ଚେୟାରମ୍ୟାନସିପ୍ରେ ଯେଉଁ committee Ministry of Human Resource and Development setup କରିଥିଲା ଇନ୍ 2017ରେ, ଏଇ କମିଟି ତା'ର ରିପୋର୍ଟ, ଫାଇନାଲ୍ ରିପୋର୍ଟ ସବମିଟ୍ କଲା 2019ରେ। ଏଇ ରିପୋର୍ଟ ଅନୁସାରେ ବର୍ତ୍ତମାନ ଯେଉଁ ଡ୍ରାଫ୍ଟ ପ୍ରଡ୍ୟୁସ୍ କରାହେଇଛି, ଡ୍ରାଫ୍ଟ ତିଆରି କରାହେଇଛି, ଯାହାକୁ ଆମେ କହୁଛେ ନ୍ୟାସନାଲ୍ ଏଡୁକେସନ୍ ପଲିସି 2019। ଯଦି ଆମେ ଏଡୁକେସନ୍ ପଲିସିର ହିଷ୍ଟ୍ରି ବା ବ୍ୟାକଗ୍ରାଉଣ୍ଡ ଉପରେ ଟିକେ ଆଲୋଚନା କରିବା, ତାହେଲେ ଆମେ ଜାଣିପାରିବା ଯେ ଏଇ ଯେଉଁ ନ୍ୟାସନାଲ୍ ଏଡୁକେସନ୍ ପଲିସି 2019ଟା, ଏଇଟା ହେଉଛି ଥାର୍ଡ଼ ପଲିସି। ଏହା ପୂର୍ବରୁ ଅଲରେଡ଼ି ଦୁଇଟା ପଲିସି ଆମର ଭାରତ ସରକାର ଇମ୍ପ୍ଲିମେଣ୍ଟ କରିସାରିଛନ୍ତି। ପ୍ରଥମ ପଲିସିଟା ଆସିଥିଲା ର ନାଁ ହେଉଛି ନ୍ୟାସନାଲ୍ ଏଡୁକେସନ୍ ପଲିସି 1968। 1968 ସମୟରେ ସେତେବେଳର ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ସରକାରରେ ଗୋଟେ କମିଶନ ସେଟଅପ୍ କରାହେଇଥିଲା। ଏବେ ଯେମିତି କେ କସ୍ତୁରୀ ରଙ୍ଗନଙ୍କ ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ କରାହେଇଥିଲା ବୋଲି ମୁଁ କହୁଥିଲି, ସେହି ସମୟରେ ଇନ୍ଦିରା ଗାନ୍ଧୀ ସରକାର ଗୋଟେ କମିଶନ ବସାଇଥିଲେ, ଯାହାକୁ ଆମେ କହୁଛେ କୋଠାରୀ କମିଶନ। ଏଇ କୋଠାରୀ କମିଶନ 1964ରେ ସେଟଅପ୍ କରାହେଇଥିଲା। ଏହାର ଫାଇନାଲ୍ ରିପୋର୍ଟ 66ରେ ସେ ସବମିଟ୍ କରିଥିଲା ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେଇ କୋଠାରୀ କମିଶନର ରିପୋର୍ଟ ଅନୁସାରେ National Education Policy 1968 formulate କରାଯାଇଥିଲା। ସେହି ସମୟରେ ଆମର ଲିଟରେସି ରେଟ୍ ଥିଲା, ସାକ୍ଷରତା ହାର ଇଣ୍ଡିଆର ଥିଲା 35%। ସେଥିରୁ ଯେଉଁ 35%ରୁ ମ୍ୟାକ୍ସିମମ୍ ଥିଲେ ମେଲ୍, ପୁରୁଷମାନଙ୍କର ସାକ୍ଷରତା ରେଟ୍ ସେହି ସମୟରେ ମ୍ୟାକ୍ସିମମ୍ ଥିଲା ଆଜ୍ କମ୍ପେୟାର ଟୁ ଫିମେଲ୍। ତ ଏଇ ସମୟରେ ଦେଖନ୍ତୁ, ସେଇ ସମୟରେ ଆମର ରାଇଟ୍ ଟୁ ଏଜୁକେସନ୍ ଯେଉଁଟା ଆମର ବର୍ତ୍ତମାନ ଅଛି, 2009 ମସିହାରେ ଯେଉଁ ରାଇଟ୍ ଟୁ ଏଡୁକେସନ୍ ଆସିଥିଲା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ, UPA government ସମୟରେ, ଯାହାକୁ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଇନକ୍ଲୁଡ଼ କରୁଛେ ଆର୍ଟିକଲ୍ 21 କ୍ଲଜ୍ ଏରେ। ଏଇ ଯେଉଁ ରାଇଟ୍ ଟୁ ଏଡୁକେସନ୍ ଅନୁସାରେ ଆମ ଭାରତ ସରକାର ବା ଓଡ଼ିଶା ସରକାର 6ରୁ 14 ବର୍ଷର ସବୁ ପିଲାଙ୍କୁ ଫଣ୍ଡାମେଣ୍ଟାଲ ଏଜୁକେସନ୍ ଦେବା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। କିନ୍ତୁ ଏଇ ଯେଉଁ ନ୍ୟାସନାଲ୍ ଏଡୁକେସନ୍ ପଲିସି ଆସିଥିଲା 1968, ସେ ସମୟରେ ଏ ଫଣ୍ଡାମେଣ୍ଟାଲ ରାଇଟ୍ ଆସିନଥିଲା। ସେହି ସମୟରେ କେବଳ DPSPରେ, ଯେଉଁ Directive Principle of State Policy, ଆମ କନଷ୍ଟିଟ୍ୟୁସନର ଯେଉଁ ପାର୍ଟ ଗୋଟେ ଅଛି DPSP, ସେଇ ପାର୍ଟର ଆର୍ଟିକଲ୍ 45ରେ ଥିଲା କି ସରକାର ଯଦି ଚାହିଁବେ 1 ଟୁ 6, ମାନେ ଗୋଟେ ବର୍ଷରୁ ନେଇକରି 6 ବର୍ଷର ଶିଶୁମାନଙ୍କୁ ଏଡୁକେସନ୍ ପ୍ରୋଭାଇଡ଼ କରିପାରିବେ। ଏଡୁକେସନ୍ ମିନ୍ସ ମତଲବ ଚାଇଲ୍ଡହୁଡ଼ କେୟାର ଯେଉଁଟା ଥିଲା, ସେଇଟାକୁ ସେ ପ୍ରୋଭାଇଡ଼ କରିପାରିବେ ବୋଲି DPSP mention ଥିଲା। କିନ୍ତୁ ଏଇଟା ସରକାରଙ୍କର ଇଚ୍ଛାଧୀନ ଥିଲା, ସରକାର ଏଥିପାଇଁ ବାଧ୍ୟ ନୁହେଁ। ଏଇ ଯେଉଁ ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଇମ୍ପ୍ଲିମେଣ୍ଟ କରିବା।
ସରକାର ପାଇଁ ବାଧ୍ୟତାମୂଳକ ଅଛି। କିନ୍ତୁ ଡିପିଏସ୍ପିରେ ଯାହା ବି ମେନସନ୍ କରାଯାଇଥାଏ, ତାହା ସରକାରଙ୍କର ଇଚ୍ଛାଧୀନ ହୋଇଥାଏ। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାର ଚାହିଁଲେ ଡିପିଏସ୍ପିରେ ଯାହା ମେନସନ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ। ଯଦି ସରକାର ନ ଚାହିଁବେ, ତେବେ ଇମ୍ପ୍ଲିମେଣ୍ଟ କରିପାରିବେନି। ଯଦି ସରକାର ଇମ୍ପ୍ଲିମେଣ୍ଟ କରିନାହିଁ ବୋଲି ଆପଣଙ୍କୁ ଲାଗିଲା ଏବଂ ଆପଣ ଚାହିଁଲେ କୋର୍ଟକୁ ଯାଇପାରିବେ ନାହିଁ, କାହିଁକିନା ସେଇଟା ଡିପିଏସ୍ପିରେ ମେନସନ୍ ଅଛି। ଡିପିଏସ୍ପିରେ ଯାହା ବି ମେନସନ୍ ଅଛି, ତା'ର ଭାୟୋଲେସନ୍ ପାଇଁ you can't approach to any of the court. ଯେମିତିକି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ସର ଭାୟୋଲେସନ୍ ହେଲେ ଆପଣ ଆର୍ଟିକଲ 32 ଦ୍ୱାରା ସୁପ୍ରିମକୋର୍ଟକୁ ଆପ୍ରୋଚ୍ କରିପାରୁଛନ୍ତି କିମ୍ବା ଆର୍ଟିକଲ 226 ଅନୁସାରେ ଆପଣ ହାଇକୋର୍ଟକୁ ମଧ୍ୟ ଆପ୍ରୋଚ୍ କରିପାରୁଛନ୍ତି। କିନ୍ତୁ ଡିପିଏସ୍ପିର ଭାୟୋଲେସନ୍ ହେଲେ ଆପଣ କୌଣସି କୋର୍ଟକୁ ଆପ୍ରୋଚ୍ କରିପାରିବେ ନାହିଁ। ତେବେ ଆପଣଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠି ପାରୁଥାଏ, ତାହେଲେ ଆମେ କ'ଣ କରିବୁ? ଆମ ପାଖରେ ରାଇଟ୍ କ'ଣ? ସିଟିଜେନ୍ ଆମେ ଗୋଟେ କମନ୍ ମ୍ୟାନ୍ ହିସାବରେ ଆମ ପାଖରେ ରାଇଟ୍ କ'ଣ? ଡିପିଏସ୍ପିର ଭାୟୋଲେସନ୍ ଯଦି ଆପଣ କରିବେ, ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣ ସେ ସରକାର ଏଗେନଷ୍ଟରେ ଭୋଟ୍ ଦେବେ। ଯେତେବେଳେ ଇଲେକ୍ସନ୍ ଆସିବ, ସେ ସରକାର ଏଗେନଷ୍ଟରେ ଭୋଟ୍ ଦେବେ। କିନ୍ତୁ you can't approach to any of the court as that in case of fundamental right. Fundamental right ଭଳି ଆପଣ ଡିପିଏସ୍ପିର ଭାୟୋଲେସନ୍ ଅନୁସାରେ କୋର୍ଟକୁ ଆପ୍ରୋଚ୍ କରିପାରିବେ ନାହିଁ। ଏବେ ଦେଖିବା ପ୍ରଥମ ଫାଷ୍ଟ ନ୍ୟାସନାଲ୍ ଏଡୁକେସନ୍ ପଲିସିର କ'ଣ କ'ଣ ସବୁ ଅବଜେକ୍ଟିଭ୍ ଅଛି। ଏଇଟା ପ୍ରଥମ ଫାଷ୍ଟ ଅବଜେକ୍ଟିଭ୍ ଥିଲା ରାଡ଼ିକାଲ ରିଷ୍ଟ୍ରକ୍ଚରିଂ। ରାଡ଼ିକାଲ ରିଷ୍ଟ୍ରକ୍ଚରିଂର ମିନିଂ ହେଉଛି, ମୁଁ ଯେମିତି କହୁଥିଲି କି ଆମର 35% ଲିଟରାସି ରେଟ୍ ଥିଲା, ଏଇ ଯେଉଁ ଲିଟରାସି ରେଟ୍ର ମ୍ୟାକ୍ସିମମ୍ ପରସେଣ୍ଟେଜ୍ ହେଉଛନ୍ତି ପୁରୁଷ ଏବଂ ଜେନେରାଲ କ୍ୟାଟେଗୋରୀର ପୁରୁଷ। ତେଣୁକରି ଗୋଟେ ସୋସାଇଟିରେ ଯଦି ଗୋଟିଏ ପୋର୍ସନ୍ ଲୋକ କେବଳ ଶିକ୍ଷିତ ରହିବେ, ବାକି ସବୁ ଅଶିକ୍ଷିତ ରହିବେ, ତେବେ ସେ ସୋସାଇଟିରେ ଗୋଟେ ଇଣ୍ଟେଗ୍ରିଟି ମେଣ୍ଟେନ୍ କରିହେବ ନାହିଁ। ତେଣୁକରି ଇନ୍ଦିରା ଗାନ୍ଧୀଙ୍କ ଗଭର୍ଣ୍ଣମେଣ୍ଟ ସେଇ ସମୟରେ ଚିନ୍ତା କଲା କି ଇକ୍ୱାଲାଇଜ୍ ଏଡୁକେସନାଲ୍ ଅପରଚ୍ୟୁନିଟି, ମାନେ ଏଇ ଯେଉଁ ଏଜୁକେସନ୍ ପାଇବାର ଯେଉଁ ଅପରଚ୍ୟୁନିଟିଟାକୁ ଯେମିତି ସବୁ ବର୍ଗର ଲୋକ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଏସ୍ ସି ହୁଅନ୍ତୁ, ଏସ୍ ଟି ହୁଅନ୍ତୁ, ସମସ୍ତେ ଇକ୍ୱାଲ୍ ଅପରଚ୍ୟୁନିଟି ରହିବା ଦରକାର ଟୁ ଆଚିଭ୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ମୁଁ ଏବେ ଯେମିତି କହିଲି କି ଗୋଟେ ସୋସାଇଟିରେ ଯଦି ଅଳ୍ପ ସଂଖ୍ୟକ ଲୋକ ଶିକ୍ଷିତ ରହିବେ, ଅଧିକାଂଶ ଲୋକ ଅଶିକ୍ଷିତ ରହିବେ, ତେବେ ଶିକ୍ଷିତ ଲୋକମାନେ ଅଶିକ୍ଷିତ ଲୋକଙ୍କୁ ଠିକ୍ସେ ବ୍ୟବହାର କରିପାରିବେ ନାହିଁ। ସେଥିପାଇଁ ଗୋଟେ କଲଚରାଲ ବା ଏଡୁକେସନ୍ ଡେଭଲପମେଣ୍ଟରେ ବ୍ୟାଘାତ ସୃଷ୍ଟି ହୋଇପାରେ ଏବଂ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ମେଣ୍ଟେନ୍ ହୋଇପାରିବ ନାହିଁ। ଏଇ ଯେଉଁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍କୁ କେମିତି ମେଣ୍ଟେନ୍ କରାହେବ, ସୋ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ଚିନ୍ତା କଲା ଯେ ଗୋଟେ ଭଲ ଏଡୁକେସନ୍ ପଲିସି ଆଣିବା, ଯେଉଁଥିରେ କି ଆମେ ସବୁ ବର୍ଗର ଲୋକମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବା, ଏଡୁକେସନ୍ ପାଇବା ପାଇଁ, ଶିକ୍ଷା ପାଇବା ପାଇଁ ସମସ୍ତଙ୍କୁ ସମାନ ସୁଯୋଗ ଦେବା, ଯାହାଫଳରେ କି ଆମର ଗୋଟେ ସୋସାଇଟିରେ ହାରମୋନି ମେଣ୍ଟେନ୍ ହୋଇପାରିବ ଏବଂ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ଏବଂ କଲଚରାଲ୍ ଆଣ୍ଡ ଇକୋନୋମିକ୍ ଡେଭଲପମେଣ୍ଟ ଗୋଟେ ମେଣ୍ଟେନ୍ ହୋଇପାରିବ ବା ସେଟଅପ୍ କରିପାରିବା। ତ ସେଇଥିପାଇଁ ଆସିଥିଲା ଫାଷ୍ଟ ନ୍ୟାସନାଲ୍ ଏଡୁକେସନ୍ ପଲିସି। ସେଇ ସମୟରେ ମୁଁ ଯେମିତି କହୁଥିଲି, ଡିପିଏସ୍ପିର ଆର୍ଟିକଲ୍ 45ରେ ମେନସନ୍ ଥିଲା କି 1ରୁ 6 ବର୍ଷର ଶିଶୁମାନଙ୍କୁ ସରକାର ଚାହିଁଲେ ଏଡୁକେସନ୍ ପ୍ରୋଭାଇଡ଼ କରିପାରିବ। ତ ସେଇ ଅନୁସାରେ ଆମର ପ୍ୟାନ୍ ଇଣ୍ଡିଆକୁ, ସମଗ୍ର ଭାରତବର୍ଷକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ଗୋଟେ ହେଉଛି ହିନ୍ଦୀ ଏରିଆ, ଯେଉଁଠିକି ମ୍ୟାକ୍ସିମମ୍ ଲୋକ ହିନ୍ଦୀ କହିଥାନ୍ତି, ଆଉ ଗୋଟେ ହେଉଛି ନନ୍ ହିନ୍ଦୀ ଏରିଆ। ଏଇ ଯେଉଁ ସେଇଠି ଏଇ ଆମ ଇଣ୍ଡିଆରେ ସେଇ ସମୟରେ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲାକୁ ଇମ୍ପ୍ଲିମେଣ୍ଟ କରାହେଇଥିଲା। ଯେମିତି ଗୋଟେ ଲାଙ୍ଗୁଏଜ୍ ହେଉଛି, ଯେଉଁଠି ହିନ୍ଦୀ ମ୍ୟାକ୍ସିମମ୍ ପିପୁଲ୍ ହିନ୍ଦୀ କହୁଛନ୍ତି, ସେଠି ଗୋଟେ ଲାଙ୍ଗୁଏଜ୍ ରହିବ ଇଂଲିଶ, ଆଉ ଗୋଟେ ଲାଙ୍ଗୁଏଜ୍ ରହିବ ହିନ୍ଦୀ ଏବଂ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ସେମାନେ ଏନି ମଡ଼ର୍ଣ୍ଣ ଇଣ୍ଡିଆ ଲାଙ୍ଗୁଏଜ୍କୁ ଚୁଜ୍ କରିପାରିବେ। ସପୋଜ୍ ଆପଣ କହିବେ ଯଦି ହିନ୍ଦୀ ଏରିଆ କେଉଁଟା କେଉଁଟା, ସପୋଜ୍ ଦିଲ୍ଲୀ କୁହନ୍ତୁ, ୟୁପି କୁହନ୍ତୁ, ବିହାର କୁହନ୍ତୁ, ଏଠି maximum people, most of the people are speaking in Hindi. ତ ସେଇ ସବୁ ଏରିଆରେ କ'ଣ କରାହେଉଥିଲା? ସେମାନଙ୍କୁ କୁହାହେଇଥିଲା ଯେ ଆପଣ ଇଂଲିଶ ରଖିବେ, ହିନ୍ଦୀ ରଖିବେ ଏବଂ ଅନ୍ୟ ଗୋଟେ ମଡ଼ର୍ଣ୍ଣ ଇଣ୍ଡିଆ ଲାଙ୍ଗୁଏଜକୁ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ଚୁଜ୍ କରିକିରି ସେଇଟାକୁ ପଢ଼ିବେ। ନନ୍ ହିନ୍ଦୀ ଏରିଆରେ କୁହାହେଇଥିଲା ଯେ ଆପଣମାନେ ଇଂଲିଶ ରଖିବେ ଏବଂ ହିନ୍ଦୀ ରଖିବେ। ଯେହେତୁ ହିନ୍ଦୀ ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍, ତ ଇଂଲିଶ ରଖିବେ ଏବଂ ହିନ୍ଦୀ ରଖିବେ। ତା ସହିତ ଆପଣ ଯେଉଁ ରିଜିଅନ୍ରେ ରହୁଛନ୍ତି, ଆପଣଙ୍କ ଏରିଆର ଯେଉଁ ରିଜିଓନାଲ୍ ଲାଙ୍ଗୁଏଜ୍ ଯାହା ଅଛି, ଆପଣ ସେଇଟାକୁ ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ରଖିପାରିବେ। ତ ସେଇ ସମୟରେ ଆଉ ଗୋଟେ ମଧ୍ୟ ଅବଜେକ୍ଟିଭ୍ ବା ଗୋଟେ ଷ୍ଟେପ୍ ନିଆହେଇଥିଲା ଫାଷ୍ଟ ନ୍ୟାସନାଲ୍ ଏଡୁକେସନ୍ ପଲିସି ସମୟରେ କି ଆମ ଦେଶର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଅଛି, ଆମ ଦେଶର ଯେଉଁ ଟୋଟାଲ୍ ଇନକମ୍ ଅଛି, ତା'ର 6% 6%କୁ ଖର୍ଚ୍ଚ କରାଯିବ ଏଡୁକେସନ୍ ସେକ୍ଟରରେ। ଏ ନିଷ୍ପତ୍ତି ମଧ୍ୟ ପ୍ରଥମ ନ୍ୟାସନାଲ୍ ଏଡୁକେସନ୍ ପଲିସିରେ ନିଆଯାଇଥିଲା। ଏବେ ଆମେ ଦେଖିବା ସେକେଣ୍ଡ ନ୍ୟାସନାଲ୍ ଏଡୁକେସନ୍ ପଲିସି, ଯେଉଁଟାକି ଆସିଥିଲା 1986ରେ। ମୁଁ ଯେମିତି କହୁଥିଲି କି ପ୍ରଥମ ଏଡୁକେସନ୍ ପଲିସି ଆସିଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ 1968 ମସିହାରେ, ସେହିପରି ଦ୍ୱିତୀୟ ଏଡୁକେସନ୍ ପଲିସି।